Good morning everyone, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ଚକୋଲେଟ୍ ରାଗି ଉପମା। ସେଥିପାଇଁ ମୁଁ ନେଇଯାଇଛି କିଛି ବ୍ୟାଟର୍। ବ୍ୟାଟର୍ ମାନେ ଆମର ଯେଉଁ ବିରି ଆଉ ଚାଉଳର ବଟାଟା, ସେଇଟା ନେଇଯାଇଛି। ସେଥିରେ ମୁଁ କିଛି ମିକ୍ସ କଲି ରାଗି ପାଉଡ଼ର। ରାଗି ପାଉଡ଼ରରେ ବହୁତ ଭିଟାମିନ୍ସ ଅଛି, ଯେଉଁଟାକି ଆପଣଙ୍କର ବୋନ୍କୁ ଷ୍ଟ୍ରଙ୍ଗ କରିବ। ରାଗି ପାଉଡ଼ର ସେଥିରେ ମିକ୍ସ କରିବି। ତାପରେ ମୁଁ ସେଥିରେ ଟିକେ ସୁଗାର ଦେବି ତାକୁ, କାରଣ ଛୁଆମାନଙ୍କୁ ଭଲ ଲାଗିବ।
ଆପମ ପ୍ୟାନ୍ ତ ହିଟ୍ ହେଇଗଲା। ମୁଁ ଏଥିରେ ଟିକେ ଅଏଲ୍ ଦେବି। ବେଶୀ ଅଏଲ୍ ଏଥିରେ ଦରକାର ନାହିଁ, ଟିକେ ଅଏଲ୍ is enough. Just ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି, ଗ୍ରୀସ୍ ବି କରିପାରିବେ। ତାପରେ ମୁଁ ବ୍ୟାଟରଟିକୁ ନେଇକି ହାଫ୍ ଦେବି। ମୋ ପାଖରେ ହର୍ସି ସିରପ୍ ଅଛି। ଯଦି ଆପଣଙ୍କ ପାଖରେ ଚକୋଲେଟ୍ ବି ଅଛି, ଚକୋଲେଟ୍କୁ ପିସ୍ ପିସ୍ କରିକି ଛୋଟ ଛୋଟ ପିସ୍ ମିଡ଼ିଲରେ ଦେଇଦେବେ। ନହେଲେ ହର୍ସି ସିରପ୍ ହେଲା କି ଏନି ଚକୋଲେଟ୍ ସିରପ୍ ହେଲା, ଏନି ଚକୋଲେଟ୍ ସିରପ୍ ହେଲା, ଚକୋଲେଟ୍ ସିରପ୍କୁ ଟିକେ ଦେଇଦେବେ, ଏ ମିଡ଼ିଲରେ ଦେଇଦେବେ। ତାପରେ ରିମେନିଂ ଯେଉଁ ଅଛି, ଆମେ ଆମ ଏଇ ଟପ୍ଟାକୁ ଫିଲ୍ଅପ୍ କରିବା। ତାପରେ ତାକୁ 1 ମିନିଟ୍ ପାଇଁ କଭର୍ କରିଦେବା। ତ ଏବେ ଆପମଟାକୁ ତାର ଅଦର ସାଇଡ଼ଟା କୁକ୍ ହେବା ପାଇଁ ଛାଡ଼ିଦେବା। ୟେସ୍, ଆପମ ତୁ ଖାଇଲେ ଜାଣିବୁ। ଶୁଣିଛୁ ତ। ଏବେ ଆମର ଚକୋଲେଟ୍ ଆପମ ରେଡ଼ି ହେଇଯାଇଛି। ଆଜି ମୋ ବ୍ରେକଫାଷ୍ଟ ପ୍ଲେଟ୍ରେ ଅଛି ବରା, ଆପମ ଆଉ ମାୟୋନିଜ୍। ଏ ପୁଅକୁ ତ ଚକୋଲେଟ୍ ଆପମ କରିକି ଦେଇଦେଲି, ତାପରେ ଆମର ହେଲା plain appam. Good morning everyone, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମର୍ଣ୍ଣିଂରେ ଦେଖେଇଲି ତ, ମାନେ ମୁଁ କେମିତି ମୋ ପୁଅ ପାଇଁ ପ୍ରିପେୟାର କଲି ରାଗି, ମାନେ ଯେଉଁଟା ରାଗି ଫ୍ଲୋର୍, ଯେଉଁଟାକି ବହୁତ ହେଲ୍ଦି ଆପଣଙ୍କର ମାନେ ବୋନ୍ସକୁ ଷ୍ଟ୍ରଙ୍ଗ କରିବାରେ। ଛୋଟବେଳେ ମୁଁ ତାକୁ ରାଗିର କ୍ଷୀରି ବନେଇକି ବହୁତ ପିଏଇଛି। ତ ରାଗିର ସେ ଆପମ ବନେଇକି ମୁଁ ତାକୁ ଦେଇ ଦେଇଥିଲି। ତାପରେ ଆମ ପାଇଁ ପ୍ଲେନ୍ ଆପମ ବନେଇଦେଲି। ଆଉ ଏବେ ମାନେ ହଜବେଣ୍ଡଙ୍କ ବାର୍ଥଡ଼େ ଯେହେତୁ କାଲି, ଭାବୁଛି କିଛି ଗୋଟେ ତାଙ୍କ ପାଇଁ କରିବା ପାଇଁ, କିନ୍ତୁ କ'ଣ କରିବି? ଏବେ ତ ବହୁତ ଜୋରରେ ବର୍ଷା ହେଉଛି। ଏବେ ଜଷ୍ଟ ମାନେ ଟିକେ କମିଯାଇଛି, ବହୁତ ଜୋରରେ ବର୍ଷା ହେଉଥିଲା। ଆଉ ଏକ୍ଜାମ୍ ବି ଚାଲିଛି, ତେଣୁ ମାନେ ସେଲିବ୍ରେସନ୍ଟା କ'ଣ କରାଯିବ ସେଇଟା ଭାବୁଛି। ଆଉ ଭାଇର ତ ବାର୍ଥଡ଼େ ଆଜି, ଆଉ ହାପି ବାର୍ଥଡ଼େ ଭାଇ। ଯେତେବେଳେ ଏଇ ଭିଡ଼ିଓଟି ଅପଲୋଡ଼ ହେବ, ସେଦିନ ମୋ ହଜବେଣ୍ଡଙ୍କ ବାର୍ଥଡ଼େ, ତେଣୁ happy birthday to my dear husband. ଆଉ ହଜବେଣ୍ଡଙ୍କର ବାର୍ଥଡ଼େ, ତାଙ୍କ ପାଇଁ ତ କ'ଣ କହିବି, ସବୁବେଳେ I think ମୁଁ କେବେ ତାଙ୍କୁ କୁହେନି, କହିଲେ ସେ ଟିକେ ଫୁଲିଯିବେ, but he is the best husband, best father.
Best son, best son in law ଆଉ ବେଷ୍ଟ ବ୍ରଦର ଅଲସୋ ଏମିତି। ଆଉ ତାଙ୍କୁ ତ କିଛି ଦେଇପାରିବିନି, ତାଙ୍କ ଟଙ୍କାରେ ତାଙ୍କ ପାଇଁ କିଛି ମୁଁ ସପିଂ କରିଛି। ସପିଂ ମତଲବ ବାର୍ଥଡ଼େ ସପିଂ ମତଲବ ମୁଁ କହିଲି ଯାହା ତୁମର ଦରକାର ତୁମେ ସେଇଟା କିଣିଦିଅ। ତ ହଜବେଣ୍ଡଙ୍କର ଯେଉଁଗୁଡ଼ା ଯେଉଁଗୁଡ଼ା ରିକ୍ୱାରମେଣ୍ଟ ଥିଲା, ସେମିତି ଜିନିଷ ଦେଖିକି ମୁଁ ଆଣିଛି। ତ ଦେଖାଉଛି, ଏଇଟା ହେଲା ଗୋଟେ ଲ୍ୟାପଟପ୍ ବ୍ୟାଗ୍। ଆଗରୁ ମାନେ ଏଇ ଯେଉଁ ବ୍ୟାକ୍ ପ୍ୟାକ୍ ଗୁଡ଼ା ନେଉଥିଲେ, ତ ଏବେ ତାଙ୍କର ଇଚ୍ଛା ହେଲା ଗୋଟେ ଏଇ ଟାଇପ୍ର ବ୍ୟାଗ୍ ନେବା ପାଇଁ, ଲ୍ୟାପଟପ୍ ବ୍ୟାଗ୍। ତ ଦେଖାଯାଉ କେବେ ୟୁଜ୍ କରୁଛନ୍ତି। ୱାର୍କ ଫ୍ରମ୍ ହୋମ୍ ତ ଚାଲିଛି, ବଟ୍ ଭଲ ଲାଗୁଛି। ଶ୍ରୀଲେଦରର, I think 1400 or 1600 ଏମିତି କିଛି ପଡ଼ିଥିଲା, ମନେ ନାହିଁ, କିନ୍ତୁ ବହୁତ ଭଲ ଅଛି। ଲେଦରର ଅଛି। ଏଠି ଲ୍ୟାପଟପ୍ ପୁରେଇବା ପାଇଁ ସ୍ପେସ୍ ଅଛି, ଭଲ ଅଛି। ଆଉ ତାଙ୍କ ପାଇଁ ଗୋଟେ ବେଲ୍ଟ, ଲେଦର ବେଲ୍ଟ ଆସିଥିଲା, ସେ ସେଇଟା ୟୁଜ୍ କରିଦେଇଛନ୍ତି। ଆଉ ଗୋଟେ ସ୍ଲିପର୍ ଆସିଥିଲା, ସେଇଟା ବି ସେ ୟୁଜ୍ କରିଦେଇଛନ୍ତି। ଆଉ ରହିଲା, ଆଉ ହଜବେଣ୍ଡଙ୍କୁ ସବୁବେଳେ ମୁଁ ହିଁ ଯାହା ଗିଫ୍ଟ କରେ, ସେ କେବେ ଯାଇକି ସପ୍କୁ ଯାଇକି କେବେ ବି ତାଙ୍କ ପସନ୍ଦର କିଛି ବି କିଣନ୍ତିନି। ଟି ସାର୍ଟ ହଉ, ସାର୍ଟ ହଉ, କିଛି ବି କିଣନ୍ତିନି। ସେମିତି ମୋ ଭାଇ ଯେତେବେଳେ ବି ପଢ଼ୁଥିଲା, ସେବେଠୁ ମୁଁ ତା ପାଇଁ ସବୁବେଳେ, ମୁଁ ମାନେ ମୁଁ ଯେତେବେଳେ ବିଟେକ୍ କରୁଥିଲି, ସେଇଠୁ ଯେଉଁ ଟି ସାର୍ଟ ଆଣିଥିବି, ସାର୍ଟ ଆଣିଥିବି, ସେଗୁଡ଼ା ସେ ପିନ୍ଧିବ, ତା ଫ୍ରେଣ୍ଡମାନଙ୍କୁ ଦେଖେଇବ, ମୋ ଭଉଣୀ ଆଣିଛି। କିନ୍ତୁ ସେ କେବେ ବି ନିଜେ ନିଜ ପାଇଁ କିଛି କିଣେନି। ଭାଇ ନିଜ ପାଇଁ କିଛି କିଣେନି, ହଜବେଣ୍ଡ ବି ନିଜ ପାଇଁ କିଛି କିଣନ୍ତିନି। I think ଆଜିର ଗୋଟେ ଟ୍ରେଣ୍ଡ ହେଇଯାଇଛି, ପୁଅମାନେ ବୋଧେ ନିଜ ପାଇଁ କିଛି କିଣୁନାହାନ୍ତି, ସେ ଛାଡ଼ି ଦେଇଛନ୍ତି, ତମମାନେ ଯାହା କିଣିବ କିଣିବ, ଆମେ ସେଇଟା ୟୁଜ୍ କରିଦେବୁ। ବୋଧେ ଆମ ଚଏସ୍ଟା ତାଙ୍କୁ ବେଶୀ ଭଲ ଲାଗୁଛି। ଏଇଟା ଗୋଟେ ଟି ସାର୍ଟ। ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ମୋଷ୍ଟ ଅଫ୍ the day ସେମାନେ ଘରେ ରହୁଛନ୍ତି, ଆଉ ସେ ଫୁଲ୍ ପ୍ୟାଣ୍ଟ ଜିନ୍ସ ପିନ୍ଧିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି, ତାଙ୍କୁ ବି କମ୍ଫର୍ଟେବୁଲ୍ ଦରକାର। ତ ଏଇଟା ଗୋଟେ ସର୍ଟସଟେ। ଆଉ ଏଇଟା ଗୋଟେ ଏମିତି ଡେଲି ୟୁଜ୍ କରିବା ପାଇଁ ଗୋଟେ ଟି ସାର୍ଟଟେ, ଉପରେ ବହୁତ ସୁନ୍ଦର ଲାଗୁଛି। ଏମିତି ଛୋଟ ମୋଟ କିଛି ହଜବେଣ୍ଡଙ୍କ ପାଇଁ ମୁଁ ଆଣିଛି। ଦେଖାଯାଉ ସେ କ'ଣ କ'ଣ ୟୁଜ୍ କରୁଛନ୍ତି, ତାଙ୍କୁ କେତେ ଭଲ ଲାଗୁଛି। ତାଙ୍କୁ ତ ଭଲ ଲାଗେ। ଭାଇ ଆଉ ହଜବେଣ୍ଡଙ୍କର ବର୍ଥଡ଼େ ମାନେ ଜଣଙ୍କର ଆଜି ହେଲେ ଜଣଙ୍କର କାଲି, ନେକ୍ସଟ ଡେ ହୁଏ ଏମିତି, ତ ଭଲ ଲାଗେ। ଭାଇ ଯେମିତି କହିଲି, କେବେ ବି ତା ନିଜ ପାଇଁ କିଛି କିଣେନି, ଅନ୍ୟଙ୍କ କଥା ଚିନ୍ତା କରିବ। ହଜବେଣ୍ଡ ବି ସେମିତି ମୋତେ ମିଳିଛନ୍ତି, ନିଜ କଥା କେବେ ଚିନ୍ତା କରନ୍ତିନି, ସବୁବେଳେ ସବୁ କଥା ଅନ୍ୟ କଥା ଚିନ୍ତା କରୁଥାନ୍ତି। ଆଉ ହଁ, ନାନୀ ମୋତେ କହିଲା, ଯେହେତୁ ସେ ଦେଢ଼ ଶାଶୁ ହେବ, ତାକୁ ଟିକିଏ ଅଡ଼ୁଆ ଲାଗୁଛି, ଦେ ମୁଁ ମାନେ ମୁଁ କ'ଣ ଲେଖିବି ତାଙ୍କ ପାଇଁ? ତାକୁ ତ ଆଜିକାଲି ପୋଏମ୍ କୁଆଡ଼େ 5 ମିନିଟ୍ସରେ ସେ ଲେଖିଦେଉଛି। ମୁଁ ଶୁଣିକି ମୁଁ କହିଲି, ତୁ ତ ବଡ଼ କବି ହେଇଗଲୁଣି। ତ ନାନୀ କିଛି ବୋଧେ ହଜବେଣ୍ଡଙ୍କ ପାଇଁ ଲେଖିଛି। ଯଦି ମୁଁ ତାର କ୍ଲିପ୍ସ ମୋ ପାଖକୁ ସେ ପଠେଇବ, ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଗୋଟେ ମାନେ ଏଇ ଦୁନିଆରେ ଆଜି ମାନେ ଦେଢ଼ ଶାଶୁ ଆଉ ମାନେ ସିଏ ହେଲା ମୋ ହଜବେଣ୍ଡଙ୍କର ଦେଢ଼ ଶାଶୁ। ତେଣୁ ସିଏ ଭାବୁଛି ଯେ ମୁଁ ଯଦି ତାଙ୍କ ନାଁରେ ଯେଉଁ ଗୀତ ଲେଖିବି, କାଳେ କିଏ ଦେଖିକି କହିବ ଦେଢ଼ ଶାଶୁ ହେଇକି ଭଉଣୀର ହଜବେଣ୍ଡଙ୍କ ନାଁରେ ଏମିତି ପୋଏମ୍ ଲେଖୁଛି ନା। ତେଣୁ ସେଟା ତ କେହି ଭାବିବା କଥା ନୁହେଁ। ତେଣୁ ସେ ମୋତେ କହିଲା ଯେ ମୁଁ ତାର ଭିଡ଼ିଓ କରିକି ତୋ ପାଖକୁ ପୋଷ୍ଟ କରିବି, ତୁ ସେଟାକୁ ୟୁଟ୍ୟୁବରେ ପୋଷ୍ଟ କରିଦେବୁ। ମୁଁ କହିଲି ଓକେ, ଠିକ୍ ଅଛି, ଯଦି ତୋତେ କମ୍ଫର୍ଟେବୁଲ୍ ଲାଗୁନି ମୁଁ କରିଦେବି। ଏମିତି ଚାଲିଛି। ମା କାଲି ଆମର ଯେଉଁ ଗୋଟେ ଗଲା ଆମର ଦ୍ୱିତୀୟ ଓଷା ଗୋଟେ ଥାଏ, ଯେଉଁଟାକି ସରି, ଦ୍ୱିତୀୟ ଓଷାରେ ବାପ ଘରୁ ଝିଅ ପାଇଁ କିଛି ଭାର ଆସେ। କିଛି ଭାର ନାହିଁ, ବହୁତ ବଡ଼ ଧରଣର ଭାର ଆସେ। ତ ବାପା ମୋ ଆକାଉଣ୍ଟକୁ ବି ଟଙ୍କା ଟ୍ରାନ୍ସଫର୍ କରିଦେଇଥିଲେ ଦ୍ୱିତୀୟ ଓଷା ପାଇଁ। ଆମ ହଜବେଣ୍ଡଙ୍କ ମୋ ହଜବେଣ୍ଡଙ୍କ ସାଇଡ଼୍ରେ ତ ସେ ଦ୍ୱିତୀୟ ଓଷା ନାହିଁ ବିଲକୁଲ। କିନ୍ତୁ କାଲି ଥିଲା ଘାଣ୍ଟ ତରକାରୀ, ମୁଁ କରିପାରିନଥିଲି, ତ ମା କରିଥିଲା। ମା ତ ସବୁ ବର୍ଷ ଘାଣ୍ଟ ତରକାରୀ ଯେମିତି ହେଲେ କରିବ। ତ ମା ବହୁତ ଭଲ ଘାଣ୍ଟ ତରକାରୀ ବନାଏ। ତ ମା ଯେଉଁ ବନେଇଛି, ତା ଭିଡ଼ିଓଟା ବି ମୋ ପାଖରେ ଅଛି, ମୁଁ ସେଇଟା ବି ସେୟାର କରିଦେବି। ଆଉ ଏଇ ବୟସରେ ଏତେ ପରିଶ୍ରମ କରି ଯିଏକି ନିଜର ଆମର ଯେଉଁ ପରମ୍ପରା ଅଛି, ସେମାନେ ସେଇଟାକୁ ବଜେଇ ରଖିବାକୁ ଚାହୁଁଛନ୍ତି। ମୁଁ ତାକୁ କହିଲି କାଲି, କାହିଁ ଏତେ ପରିଶ୍ରମ କରିବୁ? କାରଣ ସେଥିରେ ବହୁତ ଭେଜିଟେବୁଲ୍ ପଡ଼େ, ଟିକେ ପରିଶ୍ରମ ଅଧିକ ପଡ଼େ ଜେନେରାଲ କରି ଅପେକ୍ଷା ଘାଣ୍ଟ ତରକାରୀରେ। ବହୁତ ଟେଷ୍ଟି, ବହୁତ ହେଲ୍ଦି। ତ ମୁଁ ତାକୁ ସେଇଆ କହିଥିଲି, କାହିଁ ଏତେ ପରିଶ୍ରମ କରୁଛୁ? କିନ୍ତୁ ସେମାନଙ୍କ ମାଇଣ୍ଡରେ ଗୋଟେ ସବୁବେଳେ ଥାଏ ନା, ଆମର ଗୋଟେ ସଂସ୍କୃତି ପରମ୍ପରାରେ ଅଛି, ଆମର ଦ୍ୱିତୀୟ ଓଷା ପରେ ଘାଣ୍ଟ ତରକାରୀଟେ ହେବ, ସେଇଟା ମୁଁ କରିବି ନା ଆଉ। ତ ଏତେ ବହୁତ ପରିଶ୍ରମ କରିକି ମା ବନେଇଛି। ତେଣୁ ଭିଡ଼ିଓଟିକି ଡେଫିନେଟଲି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ଘାଣ୍ଟ ତରକାରୀର ସ୍ପେଶାଲ ଡେ, ଘାଣ୍ଟ ତରକାରୀ। ସୋ ଘାଣ୍ଟ ମାନେ ସବୁ ମିଶିକି ପନିପରିବା ପୁରା ହାଇଫାଇ ତରକାରୀ ହେବ। ଏଇଠି ମା ତାର ପୁରା ଲାଗିଯାଇଛି ସକାଳଠୁ। ସେ ବତେଇବ କ'ଣ କ'ଣ ହେବ, କେମିତି ଘାଣ୍ଟ ତରକାରୀରେ କ'ଣ କ'ଣ ଲାଗେ ସବୁ।
ଘାଣ୍ଟ ତରକାରୀର ଗୋଟେ ସ୍ପେଶାଲ ଇଏ ଅଛି। ଏଇଟା କ'ଣ ଆଶ୍ୱିନ ମାସ ସପ୍ତମୀ ଦିନ ହୁଏ ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷା ପରଦିନ ହୁଏ ଘାଣ୍ଟ ତରକାରୀ। ଦ୍ୱିତୀୟା ଓଷା ସାଧାରଣତଃ ଆମ ଓଡ଼ିଶାରେ କେଉଁ ଜିଲ୍ଲାରେ ଅଛି ନ ଅଛି ମୁଁ କହିପାରିବିନି, କିନ୍ତୁ ଆମ ଢେଙ୍କାନାଳରେ ତାର ପ୍ରଚଳନ ବହୁତ ବେଶୀ। ସାଧାରଣତଃ ଆମ ଏରିଆରେ, ଆମ ଏଇ ଭୁବନ ବ୍ଲକ, କାମାକ୍ଷା ବ୍ଲକ, ଆମ ଏରିଆରେ ତାର ପ୍ରଚଳନ ବେଶୀ। ଦ୍ୱିତୀୟା ଓଷା କୁ ଗୋଟେ ଭାର ଆସିବ ବାପ ଘରୁ, ଗୋଟେ କଡ଼ା ଭାର। ଯିଏ ନୂଆ ବୋହୂ ତାରେ ନଡ଼ିଆ, ବୋଇତି କଖାରୁ, ଚୁଡ଼ା, ଉଖୁଡ଼ା ବାପଘର ସବୁ ଦେବେ। ଲୁଣ, ତେଲ, ଜିରା, ମସଲା, ତରକାରୀର ପ୍ରତ୍ୟେକ ଜିନିଷ, ପନିପରିବା ବାପଘରୁ ଗୋଟେ ଭାର ଆସିବ। ସାଧାରଣତଃ ଦ୍ୱିତୀୟା ଓଷାଟା କରନ୍ତି ଯେଉଁ ସ୍ତ୍ରୀ ଲୋକମାନଙ୍କର ପିଲାପିଲି ହେବାରେ ବିଳମ୍ବ ହୁଏ, ସେମାନେ ମନାସିକି ଦ୍ୱିତୀୟା ଓଷା କରନ୍ତି। ସେ ରାତିରେ, ରାତି ଅଧେରେ ଦାଣ୍ଡରେ ପୂଜା ହୁଏ। ଆଖୁ ଗଛ, ପନିପରିବା, ଫଳମୂଳ ସବୁ ଯେତେ, ପିଜୁଳି, କଦଳୀ, ନଡ଼ିଆ, ପ୍ରତ୍ୟେକ ଫଳ ପୂଜା ହୁଏ। ତା ପୂର୍ବଦିନ ଏକବାର ହେଇଥାଏ। ଏଇ ଓଷା ବହୁତ ନିଷ୍ଠାରେ ହୁଏ। ତା ପୂର୍ବଦିନ ଏକବାର, ରାତିରେ ଯାହା ଖାଇଦେବ, ଆଉ ଦିନରେ ଦିନ ତମାମ କିଛି ଖାଇବନି, ରାତିର କିଛି ଖାଇବନି। ତା ପରଦିନ ସକାଳୁ ଗାଧେଇବ। ବାପ ଘରୁ ଯେଉଁ ଚୁଡ଼ା ଉଖୁଡ଼ା ଭାର ଆସିଥିବ, ସେଇ ଭାର ସେଇ ତାକୁ ଭୋଗ ଦେବ। ତାକୁ ଭୋଗ ଦେଇକି ତାପରେ ତରକାରୀ କରିବ। ତରକାରୀ କରିବ, ଯେତେ ପନିପରିବା ଥିବ, ବାଇଗଣ, ଝୁଡ଼ଙ୍ଗ, ବୋଇତି କଖାରୁ, ପାଣି କଖାରୁ, କାଙ୍କଡ଼, ଆଳୁ, ସାରୁ, କଦଳୀ, ପ୍ରତ୍ୟେକ ତା ନା ଘାଣ୍ଟ ସବୁ ପରିବା ପଡ଼ିବ। ଗୋଟେ ପେଷ୍ଟ ହେବ। ମସଲା, ଜିରା, ଲଙ୍କା, ଗରମ ମସଲା ସବୁ ମିଶିକି ଗୋଟେ ପେଷ୍ଟ ହେବ। ସେ ପେଷ୍ଟଟା ତ ମୁଁ ସେଇ ପେଷ୍ଟଟା କରିଛି। ମୋତେ ଟାଇମ୍ ହେଲାନି ପେଷ୍ଟଟା କରିବାକୁ, ମୋ ପୁଅ କରିଦେଲା। ମୋ ପୁଅ କରିଦେଲା ପେଷ୍ଟଟା ଆଉ ହେଲ୍ପ କଲା ମୋତେ। ତାପରେ ମୁଁ ଏଇଟା ପନିପରିବା ସବୁ କାଟି ରଖିଛି, ତାକୁ ପକେଇବି। ଆଗ ମୁଗ, କଳା ମୁଗ, ମଟର, ସୋଲା, ଆକୁ ବି ସବୁ ବାପ ଘର ଦେଇଦେବେ। ସେ ସବୁ କାଲିଠୁ ଭିଜା ହେଇଛି, ସେଠି ରଖା ହେଇଛି।
ପରିବା ସବୁ ପଡ଼ିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବ, ତାକୁ ଘୋଡ଼େଇ ଦେବ। ସିଝିଲାଠୁ ସେ ଗଜା ମୁଗ, ମଟର, ନଡ଼ିଆ, କଟା ନଡ଼ିଆ ସବୁ ପକେଇକି ଦେବ। ସେ ସିଝିଗଲାଠୁ ସେ ତରକାରୀ ହେଇଗଲା ରେଡ଼ି। ଆଉ ଏଇ ତରକାରୀ ରୁଟି, ଭାତ ଖାଇବାକୁ ଖୁବ୍ ସୁଆଦିଆ। ଆପଣମାନେ କରନ୍ତୁ, ତା ମଜା ନିଅନ୍ତୁ। ଆମ ଓଡ଼ିଶାରେ ତ ବହୁତ ପର୍ବପର୍ବାଣୀ, ପରମ୍ପରା ବହୁତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜ ଜୀବନରେ ସୁଖ ଶାନ୍ତିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା।
ନମସ୍କାର ଏଭ୍ରିୱାନ୍।
ତ ଆପଣମାନେ ଯେମିତି ଜାଣିଛନ୍ତି କି ମିଲି କହିସାରିଲାଣି, ଆଜି ଶୁଭ୍ରାଂଶୁଙ୍କର ବର୍ଥଡେ। ତ ତାଙ୍କୁ ହାପି ବର୍ଥଡେ ୱିଶ୍ କରିଦେଉଛୁ ଆମମାନେ। ଆପଣମାନେ ବି ସମସ୍ତେ ଆମ ସାଙ୍ଗରେ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ ଆଉ ତାଙ୍କର ଦୀର୍ଘ ଆଉ ସୁସ୍ଥ ଜୀବନର କାମନା କରିବେ। ତ ସମସ୍ତଙ୍କର ବାର୍ଥଡେରେ ମୁଁ ଯେମିତି ଗୋଟେ ଗୋଟେ କବିତା ଲେଖୁଛି, ସେମିତି ଆଜି ଶୁଭ୍ରାଂଶୁଙ୍କର ବାର୍ଥଡେ ପାଇଁ ବି ଗୋଟେ କବିତା ଲେଖିଛି। ତ ଏଇ କବିତା ଟିକେ ଶୁଣିବେ ଆଉ ଏନ୍ଜୟ କରିବେ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିବ କବିତାଟି, ତାହେଲେ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିଦେବେ, ତାହେଲେ ଆମମାନଙ୍କୁ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଆଜିର କବିତାଟିକୁ ପଢ଼ିବାକୁ ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। जन्मदिन है आज शुभ्रांशु जी का, जन्मदिन है आज शुभ्रांशु जी का, इसलिए घर में छाया है माहौल खुशी का। मिली ने किया है काफ़ी खरीदारी, मिली ने किया है काफ़ी खरीदारी, अनमोल ने किया है बहुत सी तैयारी। अनमोल उनका हृदय स्पंदन है, अनमोल उनका हृदय स्पंदन है, तो मिली उनकी दिल की धड़कन है। मैं माँ पापा का वो जिम्मेदार बड़ा बेटा, सास ससुर को सम्मान भी करते हैं बहुत ज़्यादा। श्रिया के वो मौसा कम दोस्त ज़्यादा, रखते हैं उसका भी ख्याल वो बहुत ज़्यादा। मेरे लिए छोटे भाई जैसा, मेरे पति को बड़ा भाई मानते, मेरे पति को बड़ा भाई मानते, प्यार से सड़ू भाई बुलाते, मिलते तो दोनों मिलकर ढेर सारी बातें करते। अपने साले के छोटे बहनोई, सलाह मांगते हैं अगर ज़रूरत है कोई, सलाह मांगते हैं अगर ज़रूरत है कोई। अनमोल के लिए कभी कभी सख्त बन जाते, अनमोल के लिए कभी कभी सख्त बन जाते, फिर प्यार से उससे सहलाते, फिर बड़े प्यार से उससे सहलाते। हर रिश्ते को बड़े जतन से निभाते, रिश्ते को बड़े जतन से निभाते। मिली और उनकी रब ने बना दी जोड़ी, मिली और उनकी रब ने बना दी जोड़ी, दुनिया की कोई बाधा बंधन उनको ना तोड़ी, दुनिया की कोई बाधा बंधन उनकी रिश्ते को ना तोड़ी। जो जोड़ी उनकी सलामत रहे, जोड़ी उनकी सलामत रहे, ऐसे ही वो आगे बढ़े। पूरी हो उनकी हर मनोकामना, पूरी हो उनकी मनोकामना सारी, कृपा बनाए रखना प्रभु, ऐसे ही हंसती रहे, मुस्कुराती रहे और चलती रहे उनकी गृहस्थी की गाड़ी। कृपा करना प्रभु, ऐसे ही हंसती रहे, मुस्कुराती रहे और चलती रहे उनकी गृहस्थी की गाड़ी। तो फ्रेंड्स, आप लोगों को मेरा गाना कैसा लगा? अगर थोड़ा पसंद आया होगा तो लाइक बटन प्रेस कर दीजिएगा। लाइक बटन प्रेस करने में बहुत कंजूसी करते हैं आप लोग। अगर कुछ सुझाव देना है तो कमेंट बॉक्स में भी लिख सकते हैं। और ଓଡ଼ିଆରେ ଷ୍ଟାର୍ଟ କରିଥିଲି ବ୍ଲଗ୍ଟାକୁ, କିନ୍ତୁ ଆଜ୍ ୟୁଜୁଆଲ୍ ମୁଁ ହିନ୍ଦୀରେ ବ୍ଲଗ୍ଟାକୁ କରେ, ସେଥିପାଇଁ ମୋର ଟିକେ ହିନ୍ଦୀ ମଝିରେ ମଝିରେ ପଶିଗଲା, ସେଥିପାଇଁ କ୍ଷମା କରିଦେବେ। ଆଉ ଆଜିର ବ୍ଲଗ୍ଟାକୁ ଆଉ ବେଶୀ ବଡ଼ କରିବାନି।
ଆଉ ଯେମିତି ଆପଣ ତ କବିତାରୁ ବହୁତ କିଛି ଆମ ସମସ୍ତଙ୍କର ରିଲେସନ୍ ବିଷୟରେ ଜାଣିସାରିଥିବେ। ଯେମିତିକି ମୁଁ ଦେଖେ ମୋ ଶାଶୁ ମା ଆଉ ମୋର ଯେଉଁ ମଉସା ଶ୍ୱଶୁରଙ୍କର ଗୋଟେ ରିସ୍ତା, ସେମାନେ ଯେମିତି ବହୁତ ସ୍ନେହ ସମ୍ମାନ କରନ୍ତି, ପରସ୍ପରର ସୁଖ ଦୁଃଖରେ ସାଥ ଦିଅନ୍ତି। ସେମାନେ ସମସ୍ତଙ୍କର ଯେତେବେଳେ କିଛି ବି ଜରୁରତ ପଡ଼େ, ପରସ୍ପରର ହେଲ୍ପ କରନ୍ତି, ପରସ୍ପରର ଆଡ଼ଭାଇସ୍ ନିଅନ୍ତି, ସମ୍ମାନ କରନ୍ତି। କିନ୍ତୁ କୌଣସି ଜିନିଷରେ ଏମିତି ନାହିଁ ଯେ ତାଙ୍କ ଆଡ଼ଭାଇସ୍ ବିନାରେ କିଛି କରନ୍ତିନି। ରିସ୍ତାଟାକୁ ଦୋନୋ ତରଫରୁ ବହୁତ ଭଲରେ ମାନେ ମାନନ୍ତି। ସେମିତି ମୋ ବାପା ଆଉ ମୋ ମାଉସୀ ଯିଏ, ମୋର ବଡ଼ ମମି ଯିଏ, ମୋର ବଡ଼ ମାଉସୀ ବି ସିଏ। ସେ ଯେଉଁ ବିଷୟରେ ଆମେ ଆଉ ଗୋଟେ କେବେ ପୁରା ଡିଟେଲ୍ସରେ କହିବୁ। କିନ୍ତୁ ଆପଣମାନେ ଯେଉଁମାନେ ଆମକୁ ଜାଣିଛନ୍ତି ତ ସେମାନେ ଆମ ପରିବାର ଲୋକ ସମସ୍ତେ ଜାଣିଛନ୍ତି। ମୋର ବଡ଼ ମାଉସୀ ଯିଏ, ସେ ମୋର ବଡ଼ ମମି। ତ ତାଙ୍କ ଭିତରେ ବି ମୋ ବାପା ଆଉ ମୋ ବଡ଼ ମାଉସୀ ଭିତରେ ଗୋଟେ ସମ୍ମାନଜନକ ରିସ୍ତା ଦେଖେ, ଯେଉଁଥିରେ କି ସେମାନେ ପରସ୍ପର ସୁଖ ଦୁଃଖ ସେୟାର କରନ୍ତି, ପରସ୍ପରକୁ ଆଡ଼ଭାଇସ୍ ଦିଅନ୍ତି, ପରସ୍ପରର ଭଲ ମନ୍ଦରେ ଠିଆ ହୁଅନ୍ତି, ସମ୍ମାନ କରନ୍ତି, ଭଲ ପାଆନ୍ତି। ସେଇ ଯେଉଁ ରିସ୍ତା ସେମାନଙ୍କ ଭିତରେ ବି ଦେଖିଛି। ତେଣୁ ଏଇଥିରୁ ଗୋଟେ ଆଜିକାଲି ଦୁନିଆରେ ଆଉ ତ ସବୁ ସେ ଯେଉଁ ଦେଢ଼ ଶାଶୁ ବା ଇଏ ସେମିତି ଆଉ ନାହିଁ। ସମସ୍ତେ ମିଳିମିଶିକିରି ଚଳୁଛନ୍ତି, ସମ୍ମାନ କରୁଛନ୍ତି ପରସ୍ପରକୁ, କେଉଁଠି ସଲାହ ଦରକାର ହେଲେ କରୁଛନ୍ତି, ଭଲ ମନ୍ଦରେ ସୁଖ ଦୁଃଖରେ ସାଥି ଦେଉଛନ୍ତି। ସେମିତି ଆମର ବି ସେମିତି ଗୋଟେ ଛୋଟ ରିସ୍ତା। ତ ଚାଲନ୍ତୁ, ଏ ରିସ୍ତା ଏମିତି ବନେଇ ରହୁ। ଆପଣମାନଙ୍କର ଭଲ ପାଇବା ଆମକୁ ଏମିତି ଦେଇ ଚାଲନ୍ତୁ। ଆଉ ଆମର ବ୍ଲଗ୍ରେ ନୂଆ ଥିଲେ ବ୍ଲଗ୍ଟିକୁ like, comment, share and subscribe କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିବା। ଆଉ ହଁ, ଆଚ୍ଛା, ବ୍ଲଗ୍ଟି ରଖିବା ଆଗରୁ ଶ୍ରିୟା କିଛି କହିବ। ଓକେ।
एक मिनट। तो आज है, मैं हिंदी में बोलूँ?
जैसे तुम्हारा मन करे।
तो आज है मेरे मौसा का बर्थडे। वो मेरे पापा के जैसे ही ख्याल रखते हैं। पहले जब अनमोल नहीं था, मैं काफ़ी छोटी थी, तब वो हमेशा मेरे साथ खेला करते थे। अभी भी वो मुझे उतना ही प्यार करते हैं। वो भी मामू के जैसा मुझे बेटी बुलाते हैं और हम दोनों भांजी और अंकल कम और बेस्ट फ्रेंड से ज़्यादा है। हम जैसे कि लाइफ में क्या हो रहा है, क्या कि नहीं, हम डिस्कस करते हैं और मुझे बहुत अच्छा लगता है उनके साथ बात करने में, क्योंकि वो बाकी लोगों में हमारे फैमिली से काफ़ी डिफरेंट और बहुत कूल है, इसलिए।
ତ ଆମ ଦି ଜଣଙ୍କ ତରଫରୁ ଆମେ ପୁଣି ଥରେ ତାଙ୍କୁ ହାପି birthday wish କରିଦେବା।
Happy birthday.
Very very happy birthday to you, many many happy returns of the day. ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିଦେବା। ପୁଣି ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ତ ଆମର ପୁରୁଣା ବ୍ଲଗ୍ ଗୁଡ଼ା ବି ଦେଖି ଚାଲିଥାନ୍ତୁ, ଆମକୁ ଏନକରେଜମେଣ୍ଟ କରୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।